ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ ମୋଦି ଟ୍ରମ୍ପଙ୍କ ବଡ଼ ଭେଟଘାଟ। ଫ୍ରାନ୍ସରେ ଜି7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ନାବିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ମୋଦିଙ୍କ ଗୁରୁତ୍ୱ। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ ଗ୍ରାମୀଣ। ଜୁଲାଇ 1ରୁ ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ପାଇଁ ଯୋଜନାକୁ ରାଜ୍ୟ ସରକାରଙ୍କ ମୋହର। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ମିଳିବ 120 ଦିନର ରୋଜଗାର ଗ୍ୟାରେଣ୍ଟି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ପାରିବାରିକ କଳହର କରୁଣ ପରିଣତି, ବାପା ହାତରେ ଚାଲିଗଲା ପୁଅର ଜୀବନ। ନୟାଗଡ଼ ଜିଲ୍ଲା ରଣପୁରରେ ଅଭାବନୀୟ ଘଟଣା। ମଦ ପିଇ ଅସହ୍ୟ କରୁଥିବାରୁ ଲାଗି ରହିଥିଲା ତିକ୍ତତା। ରାଗିଯାଇ ମାଡ଼ ମାରିବା ସହ ବେକର ଗାମୁଛା ଟାଣିଦେବାରୁ ପୁଅର ମୃତ୍ୟୁ। ବାପା ଥାନାରେ ଅଟକ। ଗ୍ରୀଷ୍ମ ପ୍ରବାହ ସ୍ଥିତିକୁ ଦୃଷ୍ଟିରେ ରଖି 5 ଜିଲ୍ଲାରେ ବଢ଼ିଲା ଖରାଛୁଟି। ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ଗଞ୍ଜାମରେ 20ରେ ଏବଂ ଅନୁଗୁଳରେ 22 ତାରିଖରେ ଖୋଲିବ ସ୍କୁଲ। ବଲାଙ୍ଗୀର ଓ ନୂଆପଡ଼ାରେ କାଲିଠୁ ସକାଳୁଆ ସ୍କୁଲ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ କାଲି ଖୋଲିବ ସ୍କୁଲ। ପାଠ୍ୟପୁସ୍ତକରେ ଭୁଲ, ବିରକ୍ତ ହେଲେ ମୁଖ୍ୟମନ୍ତ୍ରୀ। ବହି ମଗାଇ ଦେଖିବା ସହ ପୁରା ଘଟଣାର କଲେ ସମୀକ୍ଷା। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। 7 ଦିନ ଭିତରେ ମାଗିଲେ ରିପୋର୍ଟ। ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କହିଲେ ତୁରନ୍ତ କର ତ୍ରୁଟି ସଂଶୋଧନ। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍ ଜାହିର କଲେ ଅସନ୍ତୋଷ। ତଦନ୍ତ କମିଶନ ରିପୋର୍ଟ ହଜିବାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା ଫାଇଲ, ହଜିନି, ହଜେଇ ଦିଆଯାଇଛି। ଯାହାର ବି ସମ୍ପୃକ୍ତି ଥିବ ତାଙ୍କୁ ହେବ ଜେରା। ସୁରେଶ ପୂଜାରୀଙ୍କ ମନ୍ତବ୍ୟ ପରେ ଆଗକୁ କାହା ପାଳି ବଢ଼ିଲା ଚର୍ଚ୍ଚା। ଚୌଦ୍ୱାର ଜେଲରେ କେମିତି ପଶିଲା ଗ୍ୟାଙ୍ଗଷ୍ଟାର ଲିଟୁଆର ଥାର୍ ଗାଡ଼ି? ଆରମ୍ଭ ହେଲା ତନାଘନା। ଜେଲ୍ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କେମିତି ଓ କେଉଁ ପରିସ୍ଥିତିରେ ହେଲା ଏତେ ବଡ଼ ତ୍ରୁଟି, ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଦୁଲୁକୁଛି ସମ୍ବଲପୁର। ବିଭିନ୍ନ ପଡ଼ାରେ ସମ୍ପନ୍ନ ହେଲା ପତରପିଣ୍ଡି। ଆଜି ଦେବ ଦମ୍ପତିଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ବଲାଙ୍ଗୀର ବି ଉତ୍ସବ ମୁଖର।